ଉମାଶଙ୍କର ନାୟକ। ଉମାଶଙ୍କର ନାୟକ।
ଘର କୋଉଠି?
ତିଲଙ୍ଗ।
କ'ଣ ଘଟଣା କହିଲ? କ'ଣ ଛେଳିକୁ ଦୁଷ୍କର୍ମ ଉଦ୍ୟମ କ'ଣ ହେଇଛି?
ନିଶାରେ କ'ଣ କରିଦେଇଛି ସାର୍ ଆଉ।
କ'ଣ କଲ ନିଶାରେ? କ'ଣ କଲ? କ'ଣ କର? କାମ କ'ଣ କର?
କାମ କରେ, ବିଲ କାମ କରେ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ତିଲଙ୍ଗ ଗାଁରେ ମଣିଷର ପାଶବିକ କାଣ୍ଡ। ନିଜର ହିତାହିତ ଜ୍ଞାନ ଭୁଲିଲା ଯୁବକ। ରାତି ଅଧିଆ ଗୁହାଳରେ ପଶି ଏକ ଛେଳିକୁ କଲା ଦୁଷ୍କର୍ମ। ଛେଳି ମାଲିକ କଲେ ଥାନାରେ ଅଭିଯୋଗ। ଲିଖିତ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତକୁ ଗିରଫ କରି କୋର୍ଟକୁ ପଠାଇଲା ଡେରାବିଶ ପୋଲିସ। ସୂଚନାରୁ ପ୍ରକାଶ, ଡେରାବିଶ ଥାନା ଅନ୍ତର୍ଗତ ତିଲଙ୍ଗ ଗ୍ରାମର 30 ବର୍ଷୀୟ ଯୁବକ ଉମାଶଙ୍କର ନାୟକ 26 ତାରିଖ ରାତିରେ ପଡ଼ୋଶୀ ଦିବ୍ୟାଙ୍ଗ କବିତା ପ୍ରଧାନଙ୍କ ଗୁହାଳ ଘରେ ପଶି ଏକ ଛେଳିକୁ ଦୁଷ୍କର୍ମ କରିଥିଲା। ଛେଳିର କରୁଣ ଚିତ୍କାର ଶୁଣି କବିତା ଆସି ଦେଖି ପାଟି କରିବାରୁ ତାକୁ ଅଭିଯୁକ୍ତ ଧମକ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ଦିବ୍ୟାଙ୍ଗ କବିତା ଏକ ଲିଖିତ ଅଭିଯୋଗ ଡେରାବିଶ ଥାନାରେ ଦେଇଥିଲେ। ଅଭିଯୋଗକୁ ଗୁରୁତ୍ୱ ସହକାରେ ଡେରାବିଶ ପୋଲିସ ନେଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ତା ଗାଁରୁ ଉଠାଇ ଆଣି 102/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଉମାଶଙ୍କର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି। ସେପଟେ ପୀଡ଼ିତ ଛେଳିକୁ ନେଇ ଡେରାବିଶ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କରାଯାଉଥିବା ବେଳେ ଛେଳିର ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଛି।
ମୋ ନାଁ କବିତା ପ୍ରଧାନ।
କ'ଣ ଛେଳି କ'ଣ କଥା କହିଲା?
ସକାଳୁ ଏଇ ଛେଳିର ଢାକୁଆ ଏମିତି କାମ କରିଛି ବୋଲି ମୁଁ ବାନ୍ଧିଲା ବେଳକୁ ଦେଖିଲି ଛୁଆ ସବୁ ପଳେଇ ଆଇଲେ ଫିଟିକି, ମୁଁ ବାନ୍ଧିଲି। ମୁଁ ଗଲାବେଳକୁ ତାର ଚପଲ ପଡ଼ିଛି ଢାକୁଆର। ଛେଳି ସେଇଠୁ ଉଠି ଟାଣିଲା ବେଳକୁ ଉଠୁନି। ମୁଁ ସେଇଠୁ ଡାକ ପକେଇଲି, ବୋଉ କ'ଣ ଛେଳି ଉଠୁନି? ସେଇଠୁ ବ୍ଲଡ଼ ଗୁଡ଼ା ଗଦା ହେଇଥିଲା। ଦେଖିକି ମୋତେ ଭାରି ଦେହ ହାତ ଥରିଲା ଗୋଟି ପଣ। କ'ଣ କରିବି ବୋଲି କିଛି ଜାଣିପାରିଲିନି।
କ'ଣ ଚାହୁଁଛନ୍ତି ନ୍ୟାୟ?
ମୁଁ ଚାହିଁଲି ସେଇ ଢାକୁଆ ଏଇଭଳି କାମ କରିଥିବ। ତାର ଚପଲ ଦେଖିକି ମୁଁ ଜାଣିପାରିଲି ସେଇଠୁ।
ପୋଲିସ ତ ତାକୁ ନେଇଛି, ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛି ସେ କେମିତି ଦଣ୍ଡ ପାଉ ଆଉ।
ପ୍ରଦୀପ୍ତ କୁମାର ପ୍ରଧାନ।
ଘର?
ଘର ତିଲଙ୍ଗ।
କ'ଣ ଘଟଣା, କ'ଣ ଏଫଆଇଆର ଦେଇଛନ୍ତି? କିଏ ଦୁଷ୍କର୍ମ କଲା ଆପଣ ଛେଳି?
ଆଜ୍ଞା, 26 ତାରିଖ ରାତିରେ ଆମ ଏ ଗୁହାଳ ଛେଳି ସବୁ 6 7ଟି ଛେଳି ଥିଲେ। ମାନେ ଉମାଶଙ୍କର ନାୟକ ଗୁହାଳ ଭିତରେ ପଶି ଗୋଟେ ଧଳା ଛେଳି, ବଡ଼ ଛେଳି ସହିତ ଅମାନୁଷିକ କାର୍ଯ୍ୟ କରି ତା'ର ପ୍ରାଇଭେଟ୍ ପାର୍ଟ ଗୁଡ଼ାକ ସବୁ ଛିଣ୍ଡେଇ ଛାଣ୍ଡେଇ ରକ୍ତାକ୍ତ କରିଦେଇଥିଲା। ସେଇ ସମୟରେ ଛେଳି ସବୁ ମେ ମା ଶବ୍ଦ ଶୁଣିକି ଆମେ ଯେତେବେଳେ ଆସିଲୁ, ସେ ଦୌଡ଼ିକି ପଳେଇଲା, ତା ଚପଲ ବି ଛାଡ଼ି ଦେଇକି ପଳେଇ ଯାଇଛି। ତାପରେ ଆମେ ଆମ ସରପଞ୍ଚ ମହୋଦୟକୁ ଜଣେଇଲୁ। ସରପଞ୍ଚ ମହୋଦୟ କହିଲେ ଆମେ ସନ୍ଧ୍ୟା ସୁଦ୍ଧା ଫାଇନାଲ୍ କ'ଣ କରିଦେବା। ସେ ଆସିଲେ ଆଜି ଫାଇନାଲ୍ କରିବା ପାଇଁ, କିନ୍ତୁ ଫାଇନାଲ୍ରେ କିଛି କୌଣସି ସଲ୍ୟୁସନ୍ ବାହାରିଲା ନାହିଁ। କିନ୍ତୁ ତାଙ୍କ ତରଫରୁ କିଛି କହିଲେ ନାହିଁ। ତାପରେ ଆମେ ସରପଞ୍ଚ ସାର୍ କହିଲେ, ଯାହା ଯଦି ଏଠି କିଛି ଅସୁବିଧା ହେଉଛି ହେଉନି, ବର୍ତ୍ତମାନ ଆମେ ଏଫଆଇଆର୍ ଦେଇଦିଅ, ଥାନାବାଲା ଆସି ତାକୁ ନେଇଯାଆନ୍ତୁ। ଆସାମୀକି ନେଇଗଲେ ତାଙ୍କର ତା କରୁଥିବେ ସେଠି, ଆଉ ଏଫଆଇଆର୍ ଦେଇଦେଲେ ଯାହା ହେବ ଅସୁବିଧା ଇଏ ହେବ, ସେ ତାଙ୍କର ଇଏ କରିବେ ଆଉ।
ତାପରେ ଆପଣ କ'ଣ କଲେ?
ଆମେ ତାପରେ ଥାନାକୁ ଗଲୁ, ଏଫଆଇଆର୍ ଦେଲୁ। ତାପରେ ସାର୍ ଡେରାବିଶ ଥାନା, ଡେରାବିଶ ଥାନାରେ ଆମେ ଏଫଆଇଆର୍ ଦେଲା ପରେ ସାର୍ ଆସିକି ସେଇ ରାତିକା ରାତି 12ଟା ସୁଦ୍ଧା ଆସିକି ପିଲା ଆସାମୀକି ଆରେଷ୍ଟ କରି ନେଲେ।
ନାଇଁ, ଆସାମୀ କାହିଁ କ'ଣ ପାଇଁ ଏମିତି କରିଛି?
ସେଇଟା ତ କହିପାରିବୁନି। ସେଇଟା ଏମିତି ଥରେ ଏମିତି ଗୁହାଳେ ପଶିଥିଲା, ପଶିକି ଶୋଇ ରହିଥିଲା ଗୁହାଳେ, କିଛି କରିନଥିଲା। ତାପରେ ପୁଣି ପୁନଶ୍ଚ ଆଉ ଥରେ ଆମ ଛେଳିର ଗୋଟେ ଏମିତି ଫୁଲିଥିଲା, ଆମେ ଜାଣିପାରିଲୁନି। ଏଥରକ ଏତେ କଦର୍ଯ୍ୟ କରିଦେଇଛି ବୋଲି ତାକୁ ଆମେ ଦେଖିକି ମାନେ ବହୁତ ଇଏ ଲାଗିଲା। ବହୁତ ରକ୍ତ ପ୍ରାୟ ଅଧ ଲିଟର ଲିଟର ଭଳିଆ ରକ୍ତ ସେ ଗୁହାଳେ ଜୁଡ଼ୁ ଜୁଡ଼ୁ ହେଇ ବୋଇଥିଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।